କଟକରେ ଅନଲାଇନରେ ମଦ ବିକ୍ରିକୁ ବିରୋଧ। କଟକରେ ଖୋଲିବନି ମଦ ଦୋକାନ। ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାର ଫରେନ୍ ଲିକର ଦୋକାନ ମାଲିକ। କେବଳ ଅନଲାଇନରେ ମଦ ବିକ୍ରିକୁ ସଂଘ ବିରୋଧ କରିଛି। ଅଫଲାଇନରେ ବି ମଦ ବିକ୍ରି କରିବାକୁ ସରକାର ଅନୁମତି ଦେବାକୁ ସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏଁ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ନେଇଛି ସଂଘ। ଆଜି ବସିଥିବା ବୈଠକରେ ଜିଲ୍ଲାର ଶତାଧିକ ମଦ ବ୍ୟବସାୟୀ ଯୋଗଦେଇ ଏହି ମତ ରଖିଛନ୍ତି।
ପାର୍ଟି ହେଉଛ ଆମେ ଆଉ କିଣିଲା ବାଲା। ଯଦି ଆଜି ସେ କିଛି ଯଦି ନ ଦେବେ, ତା ମାନେ ଆମର ତାଙ୍କ ଭିତରେ ଝଗଡ଼ା ହେଲେ ଗଭର୍ଣ୍ଣମେଣ୍ଟ ହାତରେ କିଛି ନାହିଁ, ଆମେ ହଇରାଣ ହେବା। ଏକ ଦ୍ୱିତୀୟ କଥା ହେଲା କ'ଣ ନା, ଆମର MGQ ଯେଉଁ ଅଛି, ମିନିମମ୍ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା, ଏ ଅନଲାଇନ୍ ସିଷ୍ଟମ୍ ହେଲେ, ଖାଲି ଅନଲାଇନ୍ ସିଷ୍ଟମ୍ ହେଲେ ଆମର MGQ ଦୋକାନର ହେଇପାରିବ ନାହିଁ। ସେ କହୁଛନ୍ତି ଯେ 500 ଟଙ୍କା ଉପରକୁ ଗଲେ ଅର୍ଡ଼ର ବୁକ୍ କରିବେ। ଆପଣ 150 ଟଙ୍କା ଧରନ୍ତୁ ଗୋଟେ ନିପ୍ କିଣିବ, ବିୟର କିଣିବ, ସିଏ ଯିବେ କୁଆଡ଼େ? ଆମେ ତ ଅନଲାଇନ୍ ଅଫଲାଇନ୍ କରିପାରିବାନି।